ଦକ୍ଷିଣ ଆଣ୍ଡାମାନ ସମୁଦ୍ରରେ ସୃଷ୍ଟି ହୋଇଛି ଲଘୁଚାପ। ଏହି ଲଘୁଚାପ 48 ଘଣ୍ଟା ପରେ ଘନୀଭୂତ ହୋଇ ଅବପାତର ରୂପ ନେବ। ଅବପାତ ପରେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଏହାର ପ୍ରଭାବରେ ଅବପାତ ମେ 5 ତାରିଖରେ ମିଆଁମାର ଓ ଦକ୍ଷିଣ ପୂର୍ବ ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ଏନେଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ, ବିଶେଷ କରି ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଏହା ସହିତ ଉତ୍ତର ଓଡ଼ିଶାର କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 କିଲୋମିଟର ମଧ୍ୟରେ ହେବାର ସମ୍ଭାବନା ରହିଛି। ତେବେ ଲଗାତାର କିଛି ଦିନ ଧରି ରାଜ୍ୟରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ଆସନ୍ତା 5ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ସେପଟେ ଆଜି ରାଜଧାନୀରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ବିଶେଷ କରି ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କାଳବୈଶାଖୀ ପ୍ରଭାବରେ ରାଉରକେଲାର ବିଭିନ୍ନ ସ୍ଥାନରେ କୁଆପଥର ବୃଷ୍ଟି ହେବା ଯୋଗୁଁ ନାନା କ୍ଷତି ଘଟିଛି।
भुवनेश्वर सिटी में टेम्परेचर आज 36 का आसपास रहेगा और आफ्टरनून, इवनिंग व नाइट का तरह थंडरस्टॉर्म का साथ बारिश होने का चांसेस है। अभी लो प्रेशर सिस्टम का जो है, आज लो कल जो साइक्लोनिक सर्कुलेशन था, उसका प्रभाव में लो प्रेशर एरिया फॉर्म हुआ है South Andaman Sea adjoining South East Bay of Bengal में और इसका अभी इंटेंसिफिकेशन व मूवमेंट स्लो रहेगा और डिले भी होगा। इसमें नेक्स्ट 48 आवर्स में और मोर मार्क होने का चांसेस है। 48 आवर्स का बाद फिर अनदर 48 आवर्स में डिप्रेशन बन सकता है अंडमान सी और साउथ ईस्ट बे ऑफ बंगाल का आसपास और 5 मई तक इसका movement towards north north westward रहेगा। और इसका रिगार्डिंग वेदर वार्निंग अभी हमारा उड़ीसा के लिए अगला 4-5 दिन के लिए नहीं है।
ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।